ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 2021 ବର୍ଷ ଲାଗି ଯୋଗ୍ୟ ବିବେଚିତ ବ୍ୟକ୍ତିବିଶେଷଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ନାମ ଘୋଷଣା କରାଯାଇଛି। ପ୍ରକାଶିତ ନାମ ତାଲିକାରେ ସମ୍ବାଦର ବାଲିଅନ୍ତା ଏବଂ ଧଉଳି ପ୍ରତିନିଧି ନିରଞ୍ଜନ ସେନାପତିଙ୍କ ନାମ ସ୍ଥାନ ପାଇଛି। ବୃକ୍ଷରୋପଣ, ପରିବେଶର ସୁରକ୍ଷା, ଉଜୁଡ଼ା ଜଙ୍ଗଲ ପୁନଃଉଦ୍ଧାର, ରକ୍ଷଣାବେକ୍ଷଣ, ବନ୍ୟପ୍ରାଣୀଙ୍କ ନିରାପଦ ଏବଂ ଜନସଚେତନତା କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବା ପାଇଁ ସ୍ଥିର ହୋଇଥିବା ସୂଚନା ମିଳିଛି। ଆସନ୍ତା ମାସରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ତାଙ୍କୁ ମାନପତ୍ର ସହ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି। Bureau report, Jyotiprabha news.